Hi friends, welcome to my channel Blessing of Goodness. କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ପାଗ ଆଜି ଦେଖିପାରୁଥିବେ, ମୋ ମନ ତ ବହୁତ ଖୁସି। ତ ଖରାଦିନେ ମୋ ମୁଣ୍ଡ ପୁରା ବିଗିଡ଼ିଯାଏ ଆଉ ଏମିତି ପାଗ କଲେ ମୋ ମୁଣ୍ଡ ପୁରା ବହୁତ ଠିକ୍ ଥାଏ। ତ ଆଜି ମଧ୍ୟ ଗୋଟେ ବହୁତ ଖାସ୍ ଦିନ। ଆଜି ହେଉଛି ପବିତ୍ର ହେରାପଞ୍ଚମୀ। ଆପଣମାନଙ୍କୁ ହେରାପଞ୍ଚମୀ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ ଆଜି ଏହି ପବିତ୍ର ଦିବସରେ ମୁଁ ଆଜି ଆପଣମାନଙ୍କୁ 56 ଭୋଗ ମଧ୍ୟରୁ ଗୋଟେ ମିଠାର ଭୋଗ ଆଜି ଆପଣମାନଙ୍କ ସହିତ ସେୟାର କରୁଛି। ତା ନାଁ ହେଉଛି ମାଲପୁଆ। ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ପାଖରେ ବହୁତ ଭୋଗ ଲାଗେ, ତାଙ୍କର ମଧ୍ୟ ବହୁତ ପ୍ରିୟ। ତ ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଏଠି ମୁଁ ନେଇଛି 2ଟା ପାଚିଲା କଦଳୀ। ତ ପାଚିଲା ମୁଁ 2ଟା ମାନେ ପାଚିଲା କଦଳୀ ନେଇଛି। କଦଳୀ ଯଦି ଟିକେ ଅଧିକ ପାଚିଥିବ, ତାହେଲେ ଆମର ମାଲପୁଆ ଭଲସେ ନରମ ହେବ, ପରଫେକ୍ଟ ମଧ୍ୟ ହେବ। ଆପଣ ଚାହିଁଲେ ଗୋଟେ ବଡ଼ କଦଳୀରେ ମଧ୍ୟ ମାଲପୁଆ ବନେଇ ପାରିବେ। ତାପରେ ମୁଁ ଏଠି ନେଇଛି ଫୁଲ୍ ଗୋଟେ କପ୍ ମଇଦା। ଫୁଲ୍ ଗୋଟେ କପ୍ ମଇଦାରେ ମୁଁ ଏଠି ଫୁଲ୍ ଗୋଟେ ବଡ଼ ଚାମଚ ସୁଜି ନେଇଛି। ତାପରେ ଏଠି ମୁଁ 4ଟାରୁ 5ଟା ଗ୍ରୀନ୍ ଗୁଜୁରାତିକୁ ଛେଚିକି ରଖିଛି ଆଉ ହାଫ୍ ଚାମଚ ଏଠି ପାନ ମଧୁରୀ। ଆଉ ଏଠି ମୁଁ ଗୋଟେ କପ୍ ସିଝା କ୍ଷୀର ନେଇଛି। ତ ପ୍ରଥମେ ଆମେ ଏତିକି ସିଝା କ୍ଷୀର ନେଇଛି, ପରେ ଯଦି ଆମ ଦରକାର ହେବ ଆମେ ଆହୁରି ଟିକେ ଅଳ୍ପ ଟିକେ କ୍ଷୀର ଆଡ଼୍ କରିବା। ତ ଏଇଟା ବ୍ୟାଟର ଦେଖିକି ଆମେ ଆଡ଼୍ କରିବା। ତାପରେ ଏଠି ମୁଁ ନେଇଛି 4 ଚାମଚ ଚିନି। ଆଉ ଏଠି ମୁଁ ନେଇଛି ସୁଗାର ସିରପ୍ ପାଇଁ ଦେଢ଼ କପ୍ ଚିନି ଆଉ 2 ଗ୍ଲାସ୍ ପାଣି ନେଇଛି। ତ ଏଇଟା ଆମେ ପରେ ଏଇଟା ୟୁଜ୍ କରିବା। ତ ପ୍ରଥମେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ ଏଠି ସୁଗାର ସିରପ୍ ପାଇଁ ଦେଢ଼ କପ୍ ଚିନି ଆଉ 2 ଗ୍ଲାସ୍ ପାଣି ନେଇଛି। ତ ଚାଲନ୍ତୁ, ପ୍ରୋସେସ୍ ଏବେ ଷ୍ଟାର୍ଟ କରିନେବା। ତ ଏଠି ଆମେ ପ୍ରଥମେ କଦଳୀକୁ ଛୋଟ ଛୋଟ କରି କାଟିକି ଭଲସେ ମିକ୍ସିଂ ଜାର୍ରେ ଆଉ ଗୋଟେ ଭଲସେ ପ୍ୟୁରି ବନେଇ ନେବା। ତ 2ଟା କଦଳୀରେ ମୁଁ ଏଠି ଅଳ୍ପ ଯେଉଁ 4 ଚାମଚ ଚିନି ରଖିଥିଲି, ସେ ଚିନିକୁ ଏବେ ଆଡ଼୍ କରି ଆଗରୁ ଗୋଟେ ଫାଇନ୍ ପ୍ୟୁରି ବି ବନେଇ ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭଲସେ ଆର ଗୋଟେ ପ୍ୟୁରି ବନେଇ ଦେଇଛି। ତାପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗୋଟେ କଂସା ନେଇଗଲି। କଂସାରେ ମୁଁ ଏବେ ଯେଉଁ ଗୋଟେ କପ୍ ମଇଦା ନେଇଥିଲି, ସେ ମଇଦାରେ ମୁଁ ଏବେ ପକାଉଛି। ଏଇ ଗୋଟେ କପ୍ ମଇଦା ପ୍ରାୟ ପାଖାପାଖି 100 ଗ୍ରାମ ହିଁ ହେବ। ତ ତାପରେ ଏଇଠି ମାନେ ଗୋଟେ କପ୍ ମଇଦା ପକାଇ ସାରିଲା ପରେ ଗୋଟେ କପ୍ ଯେଉଁ ଗୋଟେ ଚାମଚ ସୁଜି ଏଥିରେ ଆଡ଼୍ କରୁଛି। ବଡ଼ ଚାମଚର ସୁଜି ନେଇଥିଲି। ସୁଜି ଆଡ଼୍ କରିସାରିଲା ପରେ ତାପରେ ସେଥିରେ ଗୁଜୁରାତିର ଗୁଣ୍ଡ ଆଉ ପାନ ମଧୁରୀ ଆଡ଼୍ କଲି। ତାପରେ ଆମେ ଯେଉଁ କଦଳୀ ଆଉ ଚିନିର ପ୍ୟୁରି ବନେଇକି ରଖିଥିଲେ, ଗୋଟେ ଫାଇନ୍ ପେଷ୍ଟ ବନେଇକି, ତାକୁ ସେଇଟା ମଧ୍ୟ ମୋ ହାତରେ ଯାହା କିଛି ଗ୍ରାଇଣ୍ଡରରେ ଲାଗିଛି, ହାତରେ ମଧ୍ୟ ତାକୁ ଭଲସେ ପୋଛିକି ପକେଇ ନେଉଛି। ତ ପକେଇ ସାରିଲା ପରେ ତାକୁ ସବୁ କିଛିକୁ ଭଲସେ ଏବେ ଗୋଟେ ଚାମଚ ସାହାଯ୍ୟରେ ଗୋଳେଇ ନେଉଛି। ପ୍ରଥମେ ମୁଁ ଚାମଚ ସାହାଯ୍ୟରେ ଗୋଳଉଛି, ପରେ ହୁସ୍କ ସାହାଯ୍ୟରେ ଭଲସେ ଆକୁ ଗୋଟେ ଗୋଳେଇ ନେବି। ଗୋଟେ ଭଲସେ ଆର ଗୋଟେ ବ୍ୟାଟରଟା ବନେଇ ନେବା। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ କରି କ୍ଷୀର ୟୁଜ୍ କରୁଛି। ତ ଆପଣମାନେ ମାନେ ବେଶୀ କ୍ଷୀର ହଠାତ୍ ଢାଳି ଦେବେନି, ଅଳ୍ପ ଅଳ୍ପ ଗୋଳେଇକି କ୍ଷୀର ଏଥିରେ ଆଡ଼୍ କରିବେ। ମୁଁ ଟୋଟାଲ୍ ଏଠି ଗୋଟେ କପ୍ ଆଉ 2ରୁ 3 ଚାମଚ କ୍ଷୀର ଏଥିରେ ଲାଗିଲା। ଦେଖନ୍ତୁ, ମୋର ଏଠି ଗୋଟେ କପ୍ 2-3 ଚାମଚ କ୍ଷୀର ଲାଗିଲା। ତ ଆପଣମାନଙ୍କୁ ମୁଁ କହିଥିଲି, ଯଦି ଆପଣମାନଙ୍କ ବ୍ୟାଟର ହିସାବରେ ଆପଣମାନେ କ୍ଷୀର ୟୁଜ୍ କରିବେ, ଆପଣଙ୍କୁ ଅଧିକ ଲାଗିପାରେ କି କମ୍ ମଧ୍ୟ ଲାଗିପାରେ। ତ ମୋର ଏଠି ଟୋଟାଲ୍ ଗୋଟେ କପ୍ ଆଉ 2-3 ଚାମଚ କ୍ଷୀର ଏଥିରେ ଆଡ଼୍ କରିଛି। ତ ତାପରେ ଆକୁ ଭଲସେ ଏବେ କଣ୍ଟିନ୍ୟୁସଲି ଗୋଳେଇବା, ଯେମିତି ଆମେ କେକ୍ ବ୍ୟାଟର ଯେମିତି ଗୋଳଉଛେ। ତା କଣ୍ଟିନ୍ୟୁସଲି ଗୋଳେଇ ସାରିଲା ପରେ ଆକୁ ମୁଁ ଏଠି ଘଣ୍ଟାଏ ପାଇଁ ରେଷ୍ଟ ନେବା ପାଇଁ ଛାଡ଼ି ଦେଇଛି, ଯାହାଦ୍ୱାରା ମାଲପୁଆ ଭଲସେ ପୁରା ଫ୍ଲଫି ହେବ ଆଉ ବହୁତ ନରମ ହେବ। ସେଥିପାଇଁ ମୁଁ ଆକୁ ଘଣ୍ଟାଏ ଏବେ ରେଷ୍ଟ ନେବା ପାଇଁ ଛାଡ଼ିଦେବି କଭର କରିକି। ତ ସେପଟେ ତ ଘଣ୍ଟାଏ ମାନେ ରେଷ୍ଟ ନେଉଛି। ତାପରେ ମୁଁ ତା ଏପଟେ ମୁଁ ସୁଗାର ସିରପ୍ ବନେଇ ନେଉଛି। ଏଠି ମୁଁ 2 କପ୍ ଯେଉଁ ଚିନି ରଖି, ସରି, ଦେଢ଼ କପ୍ ଚିନି ରଖିଥିଲି, ସେଇ ଚିନିକୁ ଏଥିରେ ଆଡ଼୍ କଲି ଗୋଟେ ପ୍ୟାନ୍ରେ ଆଉ 2 ଗ୍ଲାସ୍ ଖଣ୍ଡେ ଏଥିରେ ପାଣି ଆଡ଼୍ କରି ଆମେ ସୁଗାର ସିରପ୍ ବନେଇ ନେବା। ତ ସୁଗାର ସିରପ୍ ଏଇଠି ଫୁଟିବାର ପ୍ରାୟ 2ରୁ 3 ମିନିଟ୍ ହେଇଗଲାଣି। ପ୍ରାୟ ସୁଗାର ସିରପ୍କୁ 10 ମାନେ ଚେକ୍ କରୁଥିବେ ମଝିରେ ମଝିରେ ଫୁଟେଇକି, ଯଦି ହାତ ଟିକେ ଅଠା ଭଳିଆ ଲାଗିବ, ତାହେଲେ ଆମର ସୁଗାର ସିରପ୍ ରେଡ଼ି ହେଇଯିବ। ତାପରେ ମୁଁ ଏଠି 3ଟାରୁ 4ଟା ଖଣ୍ଡେ ଗୁଜୁରାତିର ଚୋପା ଟିକେ ଅଳ୍ପ ଟିକେ ସ୍ଲାଇଡ୍ ଛଡ଼େଇକି ତା ସେଥିରେ ପକେଇଦେଲି, ଯାହାଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ ହାତରେ ଚେକ୍ କରୁଛି, ଅଠା ହେଇନି, ଆହୁରି 4-5 ମିନିଟ୍ ଲାଗିବ। ତା ଭିତରେ ମୋର ମାନେ ଘଣ୍ଟାଟେ ମଧ୍ୟ ହେଇଗଲାଣି। ବ୍ୟାଟର ଆମର ଟିକେ ସୁଜି ଯେହେତୁ ପକେଇଛି, ସେଇଟା ମଧ୍ୟ ଟିକେ ଫୁଲିଗଲାଣି, ଦେଖିପାରୁଥିବେ ତାର ମାନେ ବ୍ୟାଟରଟା ମଧ୍ୟ ଡବଲ ହେଇଗଲାଣି। ତାପରେ ଏବେ ଆମେ ଆମର ଏବେ ପୁରା ଘଣ୍ଟାଏ ପରେ ଆମ ବ୍ୟାଟର ରେଡ଼ି ହେଇଯାଇଛି। ଆଉ ଏପଟେ ମଧ୍ୟ ଆମର ସୁଗାର ସିରପ୍ ମଧ୍ୟ ରେଡ଼ି ହେଇଯାଇଛି। ହାତ ମଧ୍ୟ ଟିକେ ଅଠା ଅଠା ଲାଗିଗଲାଣି। ପ୍ରାୟ ମୋର ସୁଗାର ସିରପ୍ 10 ମିନିଟ୍ ଟାଇମ୍ ନେଲା। ଦେଖନ୍ତୁ, ହାତରେ ପୁରା ଚିପକି ଯାଉଛି, ଯାହାଦ୍ୱାରା ଆମେ ପରଫେକ୍ଟ ହେବା ଯେ ଆମର ସୁଗାର ସିରପ୍ ଅଲମୋଷ୍ଟ ରେଡ଼ି ହେଇଛି। ଯଦି ଆପଣ ସୁଗାର ସିରପ୍ଟା ଯଦି କ୍ୟାରାମେଲ୍ ନ ହେବାକୁ ଚାହୁଁଛନ୍ତି, ଥଣ୍ଡା ହେଇଗଲା ପରେ ଯଦି ସେ ମାନେ କ୍ୟାରାମେଲ୍ ନ ହେଇଯିବ ତ ଚାହୁଁଛନ୍ତି, ତାହେଲେ ଅଳ୍ପ ଟିକେ ଲେମ୍ବୁର ସ୍ଲାଇସ୍ ଟିକେ ସେଥିରେ ଆଡ଼୍ କରିଦେବେ, ଯାହାଦ୍ୱାରା ଆମର ମାନେ ସୁଗାର ସିରପ୍ଟା ଜମା ବି କ୍ୟାରାମେଲ୍ ହେବନି, ପୁରା ପରଫେକ୍ଟ ଯେମିତି ଆମେ ରଖିଛେ ସେମିତି ହିଁ ରହିବ, ଟିକେ ପାଣିଆ ଟାଇପ୍ର। ତ ତାକୁ ମୁଁ ଏବେ କଭର୍ କରିନେଲି ସୁଗାର ସିରପ୍। ଆଉ ତାପରେ ଏଥିରେ ମୁଁ ଏବେ ସେପଟେ ମୁଁ ଅଲରେଡ଼ି ମାନେ ହାଲକା ଟିକେ ତେଲକୁ ଗରମ ମଧ୍ୟ କରିନେଇଥିଲି। ମାନେ ତେଲକୁ ବେଶୀ ଗରମ କରିବିନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ ବେଶୀ ଗରମ କରିବୁନି। ଯଦି ବେଶୀ ଗରମ କରିନେବେ, ଯାହାଦ୍ୱାରା ଆମ ମାଲପୁଆ ଉପରୁ କଳା ହେଇଯିବ, ଭିତରେ ଜମା ବି ସିଝିବନି। ଦେଖନ୍ତୁ, ହାତରେ ଏମିତି ଛୁଆ ମାନେ ହାତରେ ଛୁଆ ମାନେ ଟିକେ ଏମିତି ଉପରକୁ ଦେଖିବେ, ଯଦି ଆପଣଙ୍କ ହାତ ଟିକେ ସ୍ଲାଇଡ଼ ଉଷୁମ ଲାଗୁଛି, ଜାଣିଯିବେ ଯେ ହାଲକା ତେଲ ଗରମ ହେଇଛି। ତାପରେ ଏବେ ବ୍ୟାଟରକୁ ଆମେ ପକାଇ ନେବା। ଆପଣ ଆପଣଙ୍କ ଯେତିକି ଛୋଟ ବଡ଼ ମାଲପୁଆ ପସନ୍ଦ, ଆପଣମାନେ ସେତିକି ଇଏରେ ଆପଣମାନେ ବନେଇ ପାରିବେ ମାଲପୁଆକୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବେଲା ଖଣ୍ଡେ ମାଲପୁଆ ଆଡ଼୍ କଲି। ଗୋଟେ ପଟ ହେଇସାରିଲା ପରେ ମୁଁ ଏବେ ଆଉ ଗୋଟେ ପଟକୁ ଧୀରେ ସେ କେୟାରଫୁଲିରେ ଓଲଟେଇ ନେଉଛି। ତ ଏଇଟା ପ୍ରାୟ 5ରୁ 7 ମିନିଟ୍ କି ଏବଂ 10 ମିନିଟ୍ ଟାଇମ୍ ଲାଗେ ଦୁଇ ପଟ ପ୍ରାୟ ବ୍ରାଉନ୍ କଲର୍ ଆସିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ପ୍ରାୟ 10 ମିନିଟ୍ ପାଖାପାଖି ହେଇଗଲାଣି। 10 ମିନିଟ୍ 7 ମିନିଟ୍ ଟାଇମ୍ ଲାଗେ, ବେଶୀ ଟାଇମ୍ ଲାଗେନି। ତ ଆକୁ ପ୍ରାୟ ଯେମିତି ତେଲ ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଛାଣିବେ, ଯାହାଦ୍ୱାରା ଆମ ମାଲପୁଆ ପୁରା ପରଫେକ୍ଟ ଭିତରେ ସିଝିବ ଆଉ ପୁରା ବହୁତ କଅଁଳିଆ ହେବ। ତ ଦେଖନ୍ତୁ, ଆମେ ମୋର ଏବେ ଦୁଇ ପଟ ସାଇଡ଼୍ ହେଇଗଲାଣି ପ୍ରାୟ 10 ମିନିଟ୍ରେ। ତାପରେ ମୁଁ ଏକ୍ସଟ୍ରା ତେଲକୁ, ଏକ୍ସେସ୍ ତେଲକୁ ବାହାର କରିସାରି ଏବେ ସୁଗାର ସିରପ୍ରେ ଆଡ଼୍ କରିଦେଲି। ଯେତେବେଳେ ଆପଣମାନେ ମାଲପୁଆ ଛାଣିକି ସୁଗାର ସିରପ୍ରେ ପକାଉଛନ୍ତି, ଧ୍ୟାନ ରଖିବେ ସୁଗାର ସିରପ୍ଟା ମାନେ ଟିକେ ହାଲକା ଉଷୁମ ଥିବା ଦରକାର, ଯାହାଦ୍ୱାରା ଆମର ଚିନି ଶିରାଟା ଭଲସେ ସୋକ୍ ହେବ ମାଲପୁଆ ସହିତ। ତାପରେ ମୁଁ ଏଠି ଆଉ ଗୋଟେ ବ୍ୟାଟର, ଆଉ ଗୋଟେ ଏବେ ମାଲପୁଆ ପକାଇ ନେଉଛି। ସେମ୍ ପ୍ରୋସେସ୍ରେ ସବୁକିଛି ମାଲପୁଆକୁ ମୁଁ ଛାଣି ନେବି। ମୋର ଏଠି ଗୋଟେ କପ୍ ମାନେ ଇଏରେ ଗୋଟେ କପ୍ ମଇଦାରେ ମୁଁ ଏଠି 8ଟା କି 9ଟା ପାଖାପାଖି ମୋର ମାଲପୁଆ ବନିକି ରେଡ଼ି ହେଇଥିଲା। ତ ଦେଖନ୍ତୁ, ଗୋଟେ ପଟ ହେଇସାରିଲା ପରେ ମୁଁ ଆଉ ଗୋଟେ ପଟକୁ ସେପଟେ ମଧ୍ୟ ଟିକେ ଟିକେ ଓଲଟେଇ ନେଉଛି ମାଲପୁଆକୁ, ଯାହାଦ୍ୱାରା ଆମର ଦୁଇ ପଟ ସାଇଡ଼୍ ଭଲସେ ସୁଗାର ସିରପ୍ ଆବଜର୍ଭ ହେବ ମାଲପୁଆରେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ପାଖରୁ ଏପଟ ସାଇଡ଼୍ କ୍ୟାମେରା ଆଣିକି ଦେଖେଇ ଦେଉଛି, କେତେ ବଢ଼ିଆ ସେ ଆମର ପୁରା ନରମ ମାଲପୁଆ ରେଡ଼ି ହେଇଛି। ହାତରେ ଧରିଲା ମାନେ ଭଲସେ ପୁରା ମାନେ ନରମ ହେଇଯାଉଛି, ଭାଙ୍ଗି ମାନେ ତଳକୁ ବାର ବାର ଗଳି ପଡ଼ୁଛି। ଆଉ ଦୁଇ ପଟ ସାଇଡ଼୍ ଭଲସେ ଆକୁ ଟିକେ ପ୍ରାୟ 1.5 ମିନିଟ୍ କି 2 ମିନିଟ୍ ରଖିକି ଆକୁ ଭଲସେ ଡିପ୍ କରି ନେବା ସୁଗାର ସିରପ୍ରେ। ତା ଭିତରେ ମୋର ଆଉ ଗୋଟେ ମାଲପୁଆ ମଧ୍ୟ ରେଡ଼ି ହେଇଗଲାଣି। ଏଇଟାକୁ ମଧ୍ୟ ଦୁଇ ପଟ ସାଇଡ଼୍ ମୁଁ ମାନେ ଡିପ୍ କରି ନେଉଛି। ତାପରେ ଆଗକୁ ଆଗରେ ଯେଉଁଟା ଆମେ ମାଲପୁଆ ପକେଇଥିଲେ, ସେ ମାଲପୁଆକୁ ମଧ୍ୟ ମୁଁ ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଗୋଟେ ମାଲପୁଆ ଆମର ରେଡ଼ି ହେଇଗଲା। ଆଗ ମାଲପୁଆଟା ଦେଖନ୍ତୁ କେତେ ବଢ଼ିଆ ସେ ପୁରା ନରମ ହେଇଛି। ଆଉ ଗୋଟେ ମାଲପୁଆକୁ ଆମେ ଏବେ କଭର କରି ମାନେ ୟାକୁ ଟିକେ ହାଲକା ସୁଗାର ସିରପ୍ରେ ବୁଡ଼ିବା ପାଇଁ ଛାଡ଼ିଦେବା। ତାପରେ ନେକ୍ସଟ ଆମର ମାଲପୁଆ ମଧ୍ୟ ରେଡ଼ି ହେଇଗଲାଣି। ସେମ୍ ପ୍ରୋସେସ୍ ସବୁକିଛି ମାଲପୁଆକୁ ଛାଣିକି ସୁଗାର ସିରପ୍ରେ ଆଡ଼୍ କରିବା। କିନ୍ତୁ ଧ୍ୟାନ ରଖିବେ, ସୁଗାର ସିରପ୍ ଯେମିତି ଟିକେ ହାଲକା ଉଷୁମ ଥିବ। ଯଦି ଆପଣଙ୍କ ସୁଗାର ସିରପ୍ ଥଣ୍ଡା ହେଇଛି, ତାହେଲେ ଆକୁ ଟିକେ ଅଳ୍ପ ଟିକେ ଉଷୁମ କରି ଆପଣମାନେ ମାଲପୁଆ ସେଥିରେ ପକାଇବେ। ଏ ମାଲପୁଆଟା ବନେଇବା ବହୁତ ସହଜ। ଆଉ ଆପଣମାନେ ଧ୍ୟାନ ମାନେ ପରଫେକ୍ଟଲି ମାଲପୁଆ ଯଦି ଏଇ ପ୍ରୋସେସ୍ରେ ଫଲୋ କରିବେ, ତାହେଲେ ପରଫେକ୍ଟ ମାଲପୁଆ ଆମର ରେଡ଼ି ହେବ। ତ ଦେଖନ୍ତୁ, ମୋର ପ୍ରାୟ 7 9ଟା ଖଣ୍ଡେ ମାଲପୁଆ ହେଇଥିଲା ଆଉ ମୁଁ ସଜେଇ ମଧ୍ୟ ଦେଇଛି ଆଉ ଭଗବାନଙ୍କୁ ଭୋଗ ମଧ୍ୟ ଲଗେଇଥିଲି, ଯେହେତୁ ଆଜି ହେରାପଞ୍ଚମୀ, ତ ସେଥିପାଇଁ। ତାପରେ ମୁଁ ଏଠି ଅଳ୍ପ ଟିକେ ଆଲମଣ୍ଡକୁ କ୍ରସ୍ ମାନେ ଟିକେ ଗୁଣ୍ଡ କରି ମାନେ ଉପରେ ପକେଇ ଦେଇଛି, ଯାହାଦ୍ୱାରା ବଢ଼ିଆ ସେ ପୁରା ସୁନ୍ଦର ଦେଖାଯିବ। ଆଉ ତୁଳସୀ ପତ୍ରରେ ମଧ୍ୟ ସଜେଇ ଦେଇଛି, ଯେହେତୁ ଏଇଟା ଭଗବାନ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରାଙ୍କ ପାଖରେ ଭୋଗ ଲାଗେ। ଆଉ ଆଜି ମୋର ମାଲପୁଆ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖାହେଉଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ଆଉ ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆମ ଜଗନ୍ନାଥଙ୍କ ପ୍ରିୟ ମାଲପୁଆ ପ୍ରସାଦ ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ପୁଣି ମୁଁ ଦେଖାହେଉଛି ଆଉ ନେକ୍ସଟ ବ୍ଲଗ୍ରେ। ଧନ୍ୟବାଦ।
ନମସ୍କାର,
ଜୟ ଜଗନ୍ନାଥ। ମୁଁ ପୁଷ୍ପ, ମୋ ଚ୍ୟାନେଲ୍ ବ୍ଲେସିଂ ଅଫ୍ ଗୁଡନେସ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ହାପି ପବିତ୍ର ହେରାପଞ୍ଚମୀ। ଆପଣମାନଙ୍କୁ ହେରା ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଏଇ ପବିତ୍ର ବା ଖାସ୍ ଦିନରେ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ମିଠାର ଗୋଟେ ରେସିପି ନେଇକି ଆସୁଛି। ସେଇଟା ହେଉଛି ମହାପ୍ରସାଦ ଭୋଗ ମଧ୍ୟରୁ ଗୋଟେ ଭୋଗ ହେଉଛି ଏଇଟା। ମିଠାରେ ପ୍ରଭୁଙ୍କର ମାନେ ଭୋଗ ଲାଗେ ପୁରୀ ଶ୍ରୀମନ୍ଦିରରେ। ତ ଏଇଟା ହେଉଛି, ତା ନାଁ ହେଉଛି ମାଲପୁଆ। ତ ଏଇଟା ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କର ବହୁତ ପ୍ରିୟ। ତ ଚାଲନ୍ତୁ, ଏଇ ଖାସ୍ ଦିନରେ ମୁଁ ଆଜି ଆପଣମାନଙ୍କ ସହିତ ଏଇ ଗୋଟେ ଛୋଟ ରେସିପିଟା ସେୟାର କରୁଛି। ଆଉ ତା ସହିତ ଜଗନ୍ନାଥଙ୍କ ମହିମା ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ କିଛି କହିବି। ଯାହା କିଛି ମୁଁ ଜାଣିଛି, ଯାହା କିଛି ମୁଁ ଶୁଣିଛି, ସେ ତା ବିଷୟରେ ମୁଁ କହିବି, ଜଗନ୍ନାଥଙ୍କ ମହିମା ବିଷୟରେ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଜଗନ୍ନାଥଙ୍କର କିଛି ଆବିର୍ଭାବ ବିଷୟରେ ମହିମା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଜଗନ୍ନାଥଙ୍କର ମହିମା ଆଉ ତାଙ୍କ ଆବିର୍ଭାବ ବିଷୟରେ କିଛି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ଚାଲନ୍ତୁ ଆମେ ଶୁଣି ନେବା। ତ ପ୍ରଥମେ ଆମେ ଆରମ୍ଭ କରିବା ଶବର ରାଜା ବିଶ୍ୱବସୁଙ୍କ ଠାରୁ। ତ ଶବର ରାଜା ବିଶ୍ୱବସୁ କିଏ ହେଉଛନ୍ତି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ନା? ତ ସେ ହେଉଛନ୍ତି ଶବର ମାନେ ରାଜା। ଯେତେବେଳେ ଏବେ ଯେଉଁ ଭଗବାନଙ୍କର ଯେଉଁ ରଥଯାତ୍ରା ହେଲା, ତାଙ୍କ ଦେହ ଯେଉଁ ଅସୁସ୍ଥ ହେଲା, ସ୍ନାନ ବିଧିରେ ଗାଧୋଇ ସାରିଲା ପରେ 108 ଗରାରେ ଯେଉଁ ସ୍ନାନ କଲେ ସ୍ନାନ ପୂର୍ଣ୍ଣିମା ଦିନ, ତାପରେ ଭଗବାନଙ୍କୁ ଯେଉଁ ଜ୍ୱର ହେଲା, ତାଙ୍କ ଅଣସର ନୀତି ଲାଗି ରହିଲା। ଯେଉଁ ସେବକମାନେ ତାଙ୍କ ସେବା କରିଥିଲେ, ଏଇ ବିଶ୍ୱବସୁଙ୍କ ବଂଶଧାରା ମାନେ ହିଁ, ମାନେ ବର୍ଷକର ସବୁ ସମୟ ହିଁ ବଡ଼ ପଣ୍ଡାମାନେ ପୂଜା କରିବେ, କିନ୍ତୁ ଏଇ ଯେଉଁ ମାନେ ଅଣସର ସମୟରେ ହିଁ ଦଇତାପତିର ମାନେ ବିଶ୍ୱବସୁଙ୍କ ସେବକମାନେ ହିଁ, ତାଙ୍କୁ ଦଇତାପତି ବୋଲି କୁହାଯାଏ, ସେମାନେ ହିଁ ଭଗବାନଙ୍କର ସେବା ଶୁଶ୍ରୂଷା କରିଥାନ୍ତି, ତାଙ୍କୁ ଆଶୀର୍ବାଦ ମିଳିଥିଲା। ତ ଚାଲନ୍ତୁ, ଏଇ ଶବର ରାଜାଙ୍କ ବିଶ୍ୱବସୁଙ୍କ ବିଷୟରେ ମୁଁ ଆଜି ଆପଣମାନଙ୍କୁ କିଛି କହିବାକୁ ଯାଉଛି। ତ ଶବର ହେଉଛି ଶବର ରାଜା ବିଶ୍ୱବସୁ। ସେ ସବୁବେଳେ ମାନେ ଜଙ୍ଗଲ ଜଙ୍ଗଲ ବୁଲିକି ମାନେ ହରିଣ ଯାହା କିଛି ପଶୁପକ୍ଷୀଙ୍କୁ ଶିକାର କରି ସେ ପେଟ ପୋଷୁଥିଲେ। ସେ ସବୁବେଳେ ଯାଯାବର ହେଇକି ଜୀବନ ତାଙ୍କର ଅତିବାହିତ କରୁଥିଲେ। କିନ୍ତୁ ସବୁବେଳେ ତାଙ୍କ ମାନେ କାନରେ ସବୁକିଛି ମାନେ ଭଗବାନଙ୍କର ନା ମାନେ ବଂଶୀର ସ୍ୱର ଏମିତି କିଛି ଶୁଭାଯାଉଥିଲା। କିନ୍ତୁ ହଠାତ୍ ସେ ଥକି ଯାଇ ଗୋଟେ ଜାଗାରେ ରହିଗଲେ। ତ ରହିଯାଇ ସେ ମାନେ ତାଙ୍କୁ ସ୍ୱପ୍ନାଦେଶ ହେଲା ଯେ ବିଶ୍ୱବସୁ, ତମେ ଏଇଠି ହିଁ ତମେ ରୁହ, ତମ ଦ୍ୱାରା କିଛି କାର୍ଯ୍ୟ ମୋର ସମ୍ପାଦନ କରିବାର ଅଛି, ତମେ ଆଉ କୁଆଡ଼େ ଯାଉନି, ଏଇଟା ତମ ଯାଯାବର ଜୀବନ ମାନେ ଶେଷ ହେଲା, ତମେ ଏଇଠି ହିଁ ତମ ବିଗ୍ରହ ମାନେ ଏଇଠି ହିଁ ତମେ ରୁହ, ଆଉ ତମର ଯେଉଁ ଯେତେକ ଲୋକମାନେ ଅଛନ୍ତି ପ୍ରଜାମାନେ, ସେମାନେ କୃଷି କାର୍ଯ୍ୟ କରି ହିଁ ତାଙ୍କ ପେଟ ପୋଷିବେ। ତ ତାଙ୍କୁ ସ୍ୱପ୍ନାଦେଶ ହେଲା। ତାପରେ ବିଶ୍ୱବସୁ କହିଲେ ଯେ ଆମେ ଏଠି ହିଁ ମାନେ ରହିଯିବା, ଆଉ ଯିବାନି କୁଆଡ଼େ। ଏଠି ମୋତେ ସ୍ୱପ୍ନାଦେଶ ହେଇଛି ଯେ ମୋତେ କିଏ ଜଣେ ଅମୃତ ବାଣୀ କରିଛନ୍ତି ଯେ ମୋତେ ଏଇଠି ହିଁ ରହିବାକୁ ପଡ଼ିବ। ତ ତାଙ୍କ ଆଜ୍ଞା ମାନି, ପ୍ରଭୁଙ୍କର ଆଜ୍ଞା ମାନି ସେ ସେଠି ହିଁ ତାଙ୍କ ପ୍ରଜାମାନଙ୍କ ସହିତ ମାନେ ଜଙ୍ଗଲରେ ହିଁ ରହିଗଲେ ଘର କରିକି। ଘର କରି ରହିସାରିଲା ପରେ ସେ ଥରେ ଯାଇଛନ୍ତି ଜଙ୍ଗଲକୁ ଶିକାର କରିବା ପାଇଁ। ତ ଶିକାର କରୁ କରୁ ରାତି ହେଇଗଲା। ରାତି ହେଲେ ସେ ଆଉ ଘରକୁ ନ ଯାଇପାରି ସେଠି ହିଁ ଶୋଇପଡ଼ିଥିଲେ ଜଙ୍ଗଲରେ। ତ ଅଧରାତି ବେଳକୁ ମାନେ ଠିକ୍ ବ୍ରହ୍ମ ମୁହୂର୍ତ୍ତରେ, ତ ଯେତେବେଳେ ନୀଳମାଧବ ବ୍ରହ୍ମ ମୁହୂର୍ତ୍ତରେ ନୀଳମାଧବ ଗୋଟେ ଗୁମ୍ଫା ମଧ୍ୟରେ ଥିଲେ। ତ ଗୁମ୍ଫା ମଧ୍ୟରୁ ସେଠି କିଛି ଓଙ୍କାର ଧ୍ୱନି ଶୁଣାଗଲା। ଓଙ୍କାର ଧ୍ୱନି ହେଉଛି ମାନେ ସବୁକିଛି ଦେବାଦେବୀ ମାନେ ଆସିକି ତାଙ୍କର ପୂଜା କରୁଥିଲେ ନୀଳମାଧବଙ୍କୁ। ତ ସେ ମାନେ ଶୋଇଥିବା ସମୟରେ କିଛି ଶବ୍ଦ ଶୁଣିପାରି ସେ ଖୋଜି ଖୋଜି ଯାଇକି ସେ ଗୁମ୍ଫା ମଧ୍ୟରେ ପହଞ୍ଚିଲେ। ତାପରେ ମାନେ ସେସବୁ ଦେଖିକି ମାନେ ସେ ମାନେ ଆଚମ୍ବିତ ହେଇଗଲେ ବିଶ୍ୱବସୁ। ତାପରେ ସେଇଠି ହିଁ ସେ ତାଙ୍କ ଆଖିରେ ଲୁହ ଧାର ଧାର ହେଇ ବୋହିଗଲା। ତାପରେ ସେ କହିଲେ ଯେ ପ୍ରଭୁ, ମୁଁ ଏଇଠି ଆସିଯାଇଛି, ମୋତେ କ୍ଷମା କରିନେବ। ଆଉ ଏଇଠି ଓଙ୍କାର ଧ୍ୱନି ଶୁଣିକି ମୁଁ ଅଧରାତିରେ କିଏ ଓଙ୍କାର ଧ୍ୱନି କରୁଛି, କିଏ ଓମ୍ ଓମ୍ ଉଚ୍ଚାରଣ କରୁଛି, ସେଥିପାଇଁ ମୁଁ ଚାଲି ଆସିଲି, ମୋତେ କ୍ଷମା କରିଦେବ। ସେ କହିଲେ, ନାହିଁ ନାହିଁ କିଛି ବିଶ୍ୱବସୁ, ଏଇଟା ହେଉଛି ବିଧିର ବିଧାନ। ମୁଁ ଯଦି ତମକୁ ଦର୍ଶନ ନେଇ ମାନେ ଦର୍ଶନ ଏଇଟା ହେଉଛି ବିଧିର ବିଧାନ, ମୁଁ ତମକୁ ଦର୍ଶନ ଦେବି ବୋଲି ହିଁ ତମେ ମୋ ଓଙ୍କାର ଧ୍ୱନି ଶୁଣିପାରିଲ, ନହେଲେ କେହି ମୋ ଧ୍ୱନି କିଛି ଶୁଣିପାରିନଥାନ୍ତେ। ତାପରେ ସେ ତାଙ୍କୁ ମାନେ ତାଙ୍କର ସବୁ ବିଷୟରେ ତାଙ୍କୁ ସେ କେମିତି ତାଙ୍କର ଯାହା ଯାହା ଦ୍ୱାପର ଯୁଗ, ତାପରେ ରାମ ଅବତାର, କୃଷ୍ଣ ଅବତାର, ତା ବିଷୟରେ ତାଙ୍କ ମହିମା ସବୁ କିଛି ଶୁଣେଇଲେ। ତ ସେ ବହୁତ ଖୁସି ହେଇଗଲେ। ତାପରେ ମୋତେ ତମେ ଦେଖିଛ ବୋଲି ତମେ କାହା ଆଗରେ କିଛି ବି ହେଲେ କହିବନି, ସେ ବିଶ୍ୱବସୁଙ୍କୁ କହିଲେ। ତାପରେ ବିଶ୍ୱବସୁ ସବୁବେଳେ ମାନେ ବଡ଼ି ଭୋରୁ ଆସି ବଡ଼ି ଭୋରୁ ବ୍ରହ୍ମ ମୁହୂର୍ତ୍ତରେ ସବୁବେଳେ ମାନେ ନୀଳମାଧବଙ୍କୁ ପୂଜା କରି ଆସିଥାନ୍ତି। ତାପରେ ତାଙ୍କର ତାଙ୍କର ଝିଅଟିଏ ହେଲା, ତା ଝିଅ ନାଁ ହେଉଛି ଲଳିତା। ତ ସେ ମାନେ ଭଗବାନଙ୍କୁ କହିଲେ ଯେ ପ୍ରଭୁ, ମୋର ଝିଅ ଗୋଟେ ହେଇଛି ଲଳିତା। ଆଉ ସେ ତାପରେ ତାଙ୍କୁ ମାନେ ଲଳିତା ବି ଜିଦି, ମାନେ ଲଳିତା ବଡ଼ ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ତାପରେ ସେ ବାପାଙ୍କ ମାନେ ବାପା କୁଆଡ଼େ ବ୍ରହ୍ମ ମାନେ ସକାଳୁ ସକାଳୁ କୁଆଡ଼େ ଉଠି ଯାଆନ୍ତି, ସେ ତାଙ୍କ ପିଛା କରି ପ୍ରଭୁ ନୀଳମାଧବଙ୍କୁ ଦେଖିଥିଲେ ମଧ୍ୟ। ଦେଖିକି ସେ ତାଙ୍କ ମାନେ ବାପା ଆଉ ଝିଅ ମଧ୍ୟ ଜାଣିଥିଲେ ନୀଳମାଧବ ଏଇଠି ଅଛନ୍ତି ବୋଲି, କିନ୍ତୁ ସେ କାହାକୁ କିଛି କହି ମଧ୍ୟ ନଥିଲେ। ତାପରେ ଆମେ ଯିବା ଏବେ ଇନ୍ଦ୍ରଦ୍ୟୁମ୍ନ ରାଜା, ଇନ୍ଦ୍ରଦ୍ୟୁମ୍ନ ରାଜା ବିଦ୍ୟାପତିଙ୍କ କଥା ଶୁଣିବା। ତ ଗୋଟେ ରାଜା ଥିଲେ ଇନ୍ଦ୍ରଦ୍ୟୁମ୍ନ, ସେ ବହୁତ ବଢ଼ିଆ ଶାସନ ଭାର, ତାଙ୍କ ରାଜ୍ୟଭାର ସେ ତୁଲଉଥିଲେ। ତାପରେ ମାନେ ଭଗବାନ ବିଷ୍ଣୁ ନାରାୟଣକୁ କହିଲେ ଯେ ମୋର କିଛି ମାନେ ମୋର ଏବେ କଳିଯୁଗ ଆସିଗଲାଣି, ମୋର ଗୋଟେ ବିଗ୍ରହ ଏବେ ସ୍ଥାପନ ହେବ, ତମେ ଯାଇକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କୁହ। ତ ସେ ନାରଦ ମହର୍ଷି ରୂପରେ ଯାଇକି ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ କହିଲେ ଯେ ମାନେ ଏବେ ଗୋଟେ ବିଗ୍ରହ ସ୍ଥାପନ କରାହବ, ତ ତମେ ଯାଇକି ମାନେ ସ୍ଥାପନ କର, ଗୋଟେ ମନ୍ଦିର ଏବେ ନିର୍ମାଣ କର। ତ ଏମିତି କହିଲେ। ତାପରେ ସେ ତାପରେ ଏମିତି କୌଣସି କାର୍ଯ୍ୟ ପାଇଁ ଏଇଠି ମାନେ କୌଣସି ସନ୍ଧାନ କରିବା ପାଇଁ, ଏମିତି ବିଗ୍ରହ ସ୍ଥାପନ କରିବା ପାଇଁ ସେ ବିଦ୍ୟାପତିଙ୍କୁ ଆଦେଶ ଦେଲେ ଯେ ତମେ ଯାଅ। ତ ସେ ବିଦ୍ୟାପତି ଯାଇଥିଲେ। ତ ଶବର ରାଜ୍ୟରେ ହଠାତ୍ ବୁଲି ବୁଲି ଶବର ରାଜ୍ୟରେ ଯାଇ ପହଞ୍ଚିଲେ। ତ ଶବର ରାଜ୍ୟରେ ପହଞ୍ଚିଲା ବେଳକୁ ତ ଏମିତି ତାପରେ ତାଙ୍କ ଭେଟ ହେଲା ଲଳିତା ସହିତ, ବିଶ୍ୱାବସୁଙ୍କ ଝିଅ ସହିତ। ତାପରେ ବିଶ୍ୱାବସୁଙ୍କୁ ତାଙ୍କ ମାନେ ବିବାହ କରିନେଲେ ଲଳିତା, ବିଦ୍ୟାପତି ତାଙ୍କୁ ବିବାହ, ଲଳିତାକୁ ବିବାହ କରିନେଲେ। ତ ବିବାହ କରିସାରିଲା ପରେ ତାପରେ ସେ ମାନେ ସବୁବେଳେ ତାଙ୍କ ଶ୍ୱଶୁର ସବୁବେଳେ ଯାଆନ୍ତି ଯେ ବିଶ୍ୱାବସୁ ସବୁବେଳେ ଯାଆନ୍ତି ନୀଳମାଧବଙ୍କୁ ପୂଜା କରିବା ପାଇଁ। ତାପରେ ସେ କହିଲେ ଯେ ମୁଁ ଯିବି ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ। ତାପରେ ବିଶ୍ୱାବସୁ ତାଙ୍କ କଥାରେ ରାଜି ହେଇକି ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧି, କାରଣ ସେ ରାସ୍ତା ଯେମିତି ନ ଜାଣିପାରିବେ ସେଥିପାଇଁ ତାଙ୍କ ଆଖିରେ ଅନ୍ଧପୁଟୁଳି ବାନ୍ଧିକି ନେଇଥିଲେ। କିନ୍ତୁ ବିଦ୍ୟାପତି କ'ଣ କରିଥିଲେ, ତାଙ୍କ ମାନେ ଝୋଲାରେ ଅଳ୍ପ ଟିକେ ସୋରିଷ ବାନ୍ଧିକି ନେଇଥିଲେ, କିନ୍ତୁ ସେ ଯେଉଁ ପଟେ ଯାଉଥିଲେ ସୋରିଷ ମଧ୍ୟ ଭିଞ୍ଚି ଭିଞ୍ଚି ହେଇଯାଉଥିଲା। ତ ସେ ଯାହାଦ୍ୱାରା ସେ ଜାଣିପାରିବେ ଯେ ସୋରିଷ ଗଛ ଯେତେବେଳେ ଉଠିଯିବ ସେ ଜାଣିପାରିବେ ଯେ ଏଇ ବାଟ ହିଁ ନୀଳମାଧବଙ୍କ ବାଟ। ତ ସେଇଥିପାଇଁ ସେ ସବୁବେଳେ ସୋରିଷ ଭିଞ୍ଚି ଭିଞ୍ଚି ଯାଇଥିଲେ। ତାପରେ ସେ ଯାଇକି ଭଗବାନଙ୍କୁ ଦର୍ଶନ ମଧ୍ୟ କଲେ ଆଉ ବହୁତ ଆଚମ୍ବିତ ହେଇଗଲେ ଭଗବାନଙ୍କ ଏଇ ବିଗ୍ରହ ଦେଖିକି। ତାପରେ ମାନେ ସେଠି ହେଲା। ତାପରେ ସେ ଯାଇକି ରାଜାଙ୍କୁ ଜଣେଇଲେ ଇନ୍ଦ୍ରଦ୍ୟୁମ୍ନଙ୍କୁ। ତ ଇନ୍ଦ୍ରଦ୍ୟୁମ୍ନଙ୍କୁ ବି ସ୍ୱପ୍ନାଦେଶ ହୁଏ ସବୁବେଳେ, ମାନେ ଭଗବାନଙ୍କର ମାନେ ଆବାସ, ମାନେ ତାଙ୍କର ଶବ୍ଦ ଶୁଣାଯାଏ, ମୁଁ ଏଠି ଅଛି, ମୋତେ ଆସ ଆଉ ମୋତେ ଏଇଠି ବିଗ୍ରହ ସ୍ଥାପନ କର, ମୋତେ ଏମିତି ସବୁ ଆକାଶବାଣୀ ହୁଏ। ତାପରେ ସେ ବହୁତ କିଛି ମାନେ ଭାବନ୍ତି ଯେ କିଏ ମୋତେ ଏମିତି ଆକାଶବାଣୀ କରୁଛି। ଇନ୍ଦ୍ରଦ୍ୟୁମ୍ନ ବି ବହୁତ ମାନେ ବ୍ୟସ୍ତ ହେଇଯାଆନ୍ତି। ତାପରେ ସେ ବିଦ୍ୟାପତିକୁ ମାନେ ବିଦ୍ୟାପତି ପୁଣି ଇନ୍ଦ୍ରଦ୍ୟୁମ୍ନକୁ ନେଇକି ଗଲେ ସେ ଜାଗାକୁ। ଯାଇକି ମାନେ ଠାକୁରଙ୍କୁ ଦେଖେଇଲେ, କିନ୍ତୁ ଠାକୁର ସେଇଠି ନଥିଲେ, ତାଙ୍କ ମାନେ ମୂର୍ତ୍ତି ମାୟା ହେଇଯାଇଥିଲା। ତାପରେ ସେ ବହୁତ ମାନେ ତା ଦେଖି ବିଶ୍ୱାବସୁ ବହୁତ ମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ତାଙ୍କର ସ୍ମୃତି ଶକ୍ତି ମଧ୍ୟ ବହୁତ ଚାଲି ଯାଇଥିଲା। ତାପରେ ଇନ୍ଦ୍ରଦ୍ୟୁମ୍ନ ବହୁତ ମାନେ ବ୍ୟସ୍ତ ହୋଇ ପଡ଼ିଥିଲେ, ମୋତେ କାହିଁକି ବାର ବାର ଏ ସ୍ୱପ୍ନାଦେଶ ଆସୁଛି, କ'ଣ ପାଇଁ ଆସୁଛି? ତ ସେଥିପାଇଁ ସେ ବହୁତ ମାନେ ବ୍ୟସ୍ତ ହୋଇ ପଡ଼ୁଥିଲେ। ଥରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ସମୁଦ୍ରରେ ଗୋଟେ ଭାସିକି ଗୋଟେ ମାନେ ଆସିବ, ଗୋଟେ କାଠ ଆସିବ, ତ ସେ କାଠରୁ ହିଁ ମୋତେ ବିଗ୍ରହ ସ୍ଥାପନ କରାହବ। ତ ସ୍ୱପ୍ନାଦେଶ ହେଲା। ତ ଯେତେବେଳେ ମାନେ ସମୁଦ୍ରରୁ ଭାସିକି ଆସିଲା ଗୋଟେ କାଠ, ତ ସବୁ ସମୁଦ୍ରରେ ଯେତେକ ସବୁ ମାନେ ନାଉରିଆ ମାନେ ସେଇଠି ଥିଲେ, ତ ସେଇ କାଠକୁ କୂଳକୁ ଟାଣି ଆଣିଲେ। କିନ୍ତୁ ସେ କାଠଟା ଜମା ବି ହଲଉନଥିଲା କି ଟେକି ମଧ୍ୟ ପାରୁନଥିଲେ। କିନ୍ତୁ ତାଙ୍କୁ ମାନେ ବହୁତ ବ୍ୟସ୍ତ ହେଇ ପଡ଼ୁଥିଲେ ଇନ୍ଦ୍ରଦ୍ୟୁମ୍ନ, କ'ଣ କାଠ ଆସି ଜମା ମାନେ ବିଗ୍ରହ ମାନେ କ'ଣ କାଠ ଆସି ଜମା ଟେକି ହେଉନି, ବ୍ୟସ୍ତ ହେଇ ପଡ଼ିଲେ। ତାପରେ ସେ କ'ଣ କଲେ, ଯେଉଁ କାଠକୁ ଜମା ତାପରେ ମାନେ ପଣ୍ଡିତ ମହାଜନ ସମସ୍ତଙ୍କୁ ପୂଜା କଲେ। ପୂଜା କରିବାରୁ ସେ କାଠକୁ ନେଇକି ଆସିଲେ ମନ୍ଦିରକୁ। ତ ସେ ମାନେ ନାରଦ କହିଥିଲେ ଯେ ଗୋଟେ ମାନେ ଗୋଟେ ବିଗ୍ରହ ତମେ ସ୍ଥାପନ କର, ସେଟା ନୃସିଂହ ମନ୍ଦିରରେ ପୂଜା, ନୃସିଂହ ମୂର୍ତ୍ତି ଗୋଟେ ରଖି ପୂଜା ହେବ। କିନ୍ତୁ ବିଗ୍ରହ ଯଜ୍ଞ ମାନେ ନୃସିଂହ ଯଜ୍ଞ କରିବା ପାଇଁ ଯଜ୍ଞ କଲେ। ଯଜ୍ଞ କରିସାରିଲା ପରେ ତାପରେ ଦାରୁ ଭାସିକି ଆସିଲା। ଦାରୁ ଭାସିକି ଆସିଲାକୁ ତାପରେ କେହି ଉଠେଇ ମଧ୍ୟ ପାରିନଥିଲେ, କିନ୍ତୁ ତାପରେ ପୂଜା କରିବା ଦ୍ୱାରା ଦାରୁ ମଧ୍ୟ ଉଠିଗଲା। ତ ଉଠି ସାରିଲା ପରେ ତାପରେ ତାକୁ ନେଲେ, ନେଇକରି ମାନେ ବିଗ୍ରହ ମଧ୍ୟ ତିଆରି ହେବ ନା, ତ ସେଥିପାଇଁ ସେ କ'ଣ କଲେ, ତାଙ୍କର ଯେତେକ ସବୁ ଅଛନ୍ତି ମହାରଣା ମାନେ, ସେ ମହାରଣାଙ୍କୁ କହିଲେ ଯେ ଏତିକି ଦିନ ଭିତରେ ତମେ ବିଗ୍ରହ ସ୍ଥାପନ କର, ନହେଲେ ତମର ମୁଣ୍ଡ କାଟ ହବ। କିନ୍ତୁ ମାନେ ମହାରଣା ମାନେ କହିଲେ, ହଁ ଆଜ୍ଞା, ଆମେ କରିନେବୁ। କିନ୍ତୁ ଯେତେବେଳେ ବି ମାନେ ବିଗ୍ରହ କରିବାକୁ ଯେତେବେଳେ କାଠ କିମ୍ବା କୁରାଢ଼ୀ ମାନେ ହାଣିବାକୁ ବାହାରନ୍ତି ସେ କାଠ ଗଣ୍ଡିକୁ, ଜମା ବି କିଛି ମାନେ ସବୁ କିଛି ଭାଙ୍ଗିଯାଏ, କିନ୍ତୁ ସେ କାଠ ଗଣ୍ଡି କିଛି ବି ହୁଏନି, କିଛି କ୍ଷତ ଦାଗ ହିଁ ସୃଷ୍ଟି ହୁଏନି। ତ ସେଥିପାଇଁ ବହୁତ ସେମାନେ ହାରିଯାଆନ୍ତି। ସେମାନେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯାଇ କହିଲେ ଯେ ସାଆନ୍ତେ, ଆମେ କିଛି କରିପାରୁନୁ, ମୁଁ ଏଇଠି ହାର ମାନୁଛି। ଆଉ ମୁଁ ଯେବେ ଆମେ ଯେତେ ବି ଚେଷ୍ଟା କଲେ ବି ଆମେ କାଠ ମାନେ କାଠ ଦାରୁକୁ ଜମା ବି ଆମେ କାଟି ହିଁ ପାରୁନୁ। କାଠ କାଟିଲେ ହିଁ ଆମେ ସିନା ବିଗ୍ରହ ସ୍ଥାପନ କରିବୁ, କିଛି ତ ହେଉନି, ଆମେ କେମିତି କରିବୁ? ତାପରେ ସେ ଇନ୍ଦ୍ରଦ୍ୟୁମ୍ନ ବହୁତ ଚିନ୍ତିତ ହେଇଗଲେ। ବିଗ୍ରହ ତ କାଟି ହଉ, କାଠ ତ ମାନେ କିଛି କାଟୁନି କି କଟୁନି, ତାପରେ ଆମେ କେମିତି ବିଗ୍ରହ ଆମେ ସୃଷ୍ଟି କରିବା, କେମିତି ଆମେ ପୂଜା କରିବା ଭଗବାନଙ୍କୁ, କେମିତି ମୁଁ ସ୍ୱପ୍ନାଦେଶ ମୋତେ ହେଇଥିଲା ମାନେ ପୂଜା କରିବା ପାଇଁ, ମୁଁ କେମିତି କ'ଣ କରିବି? ବହୁତ ବ୍ୟସ୍ତ ହେଇ ପଡ଼ିଥିଲେ। ତାପରେ ସେଇ ସମୟରେ ଗୋଟେ ବୃଦ୍ଧ ଲୋକ ଆସିଲେ, ତାଙ୍କ ନାଁ ହେଉଛି ଅନନ୍ତ ମହାରଣା। ତ ସେ କହିଲେ ଯେ ଆଉ ମୁଁ ଏଇ ବିଗ୍ରହକୁ ମାନେ ସ୍ଥାପନ କରିବି, ମୁଁ ତିଆରି କରିବି ବିଗ୍ରହଙ୍କୁ, ଆଉ ଯେତେବେଳେ ମୁଁ ପୂଜା କରୁଥିବି, ମାନେ ଯେତେବେଳେ ମୁଁ ତିଆରି କରିବି ଯେଉଁ ଗୋଟେ ମାନେ ଘରେ, ତ ସେଇ ଘରର କବାଟ ସବୁବେଳେ ବନ୍ଦ ରଖିବ, ଆଉ ଜମା ବି କବାଟ ଏତିକି ଦିନ ଦେଇଥିଲେ ଟାଇମ୍, 15 ଦିନ ଭିତରେ ଜମା ବି କବାଟ ଖୋଲିବନି କହିଥିଲେ। କିନ୍ତୁ ଆଉ ତାର ମାନେ ଚାରିପଟେ କୀର୍ତ୍ତନ ଧ୍ୱନି କରୁଥିବ, ଏମିତି କହିଲେ। ତାପରେ ରାଜା ତାଙ୍କ କଥାକୁ ମାନିଗଲେ, କାରଣ ରାଜା ବହୁତ ହତାଶ ହେଇଯାଇଥିଲେ ଯେ ମହାରଣା ମାନେ କିଛି କରିପାରୁନଥିଲେ। ଜଣେ ତାଙ୍କ ମାନେ ସେ ପ୍ରଭୁଙ୍କର ସ୍ୱପ୍ନାଦେଶ ହେଇଥିଲା ଯେ ମନ୍ଦିର ପ୍ରତିଷ୍ଠା କରିବା ପାଇଁ, ବିଗ୍ରହ ପ୍ରତିଷ୍ଠା କରିବା ପାଇଁ। ତ ସେଥିପାଇଁ ସେ ଅନନ୍ତ ମହାରଣା କଥାରେ ରାଜି ହେଇଗଲେ। ତାପରେ ଅନନ୍ତ ମହାରଣା ତାଙ୍କ ମାନେ ମନ୍ଦିର ଭିତରକୁ ଚାଲିଗଲେ, କବାଟ ଦେଇଦେଲେ। ଦେଇସାରି ସବୁବେଳେ ମାନେ ସାଉଣ୍ଡ ହୁଏ, ଖଟଖଟ ଖଟଖଟ ସାଉଣ୍ଡ ହୁଏ, ଆଉ କୀର୍ତ୍ତନ ମଧ୍ୟ ଧ୍ୱନି ମଧ୍ୟ ସବୁବେଳେ ଶୁଣାଯାଏ। ତାପରେ ସେ କ'ଣ କଲେ, ରାଜା ମହା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଥିଲେ ମା ଗୁଣ୍ଡିଚା ରାଣୀ। ତ ସେ ତାଙ୍କ ଗୁଣ୍ଡିଚା ମା, ତ ସେ କ'ଣ କଲେ, ବହୁତ ବ୍ୟସ୍ତ ହୋଇ ପଡ଼ିଲେ ଯେ ଗୋଟେ ବୃଦ୍ଧ ବ୍ୟକ୍ତି ଅଛନ୍ତି ଘର ଭିତରେ, ସେ ସବୁବେଳେ କ'ଣ ପାଇଁ କବାଟ ଖୋଲିବାକୁ ଆମକୁ ମନା କଲେ, କିଛି ଖାଉନାହାନ୍ତି, କିଛି ପିଉନାହାନ୍ତି, ହଠାତ୍ ତାଙ୍କର ସାଉଣ୍ଡ ମାନେ ଖଟଖଟ ସାଉଣ୍ଡ ଶୁଭାଗଲାନି, କ'ଣ ହେଲା କ'ଣ ନାହିଁ? ତ ସେଥିପାଇଁ ସେ ବହୁତ ଚିନ୍ତିତ ହେଇକି ରାଜାଙ୍କୁ କହିଲେ ଯେ ରାଜା, ତମେ ଯାଅ ଖୋଲିକି ଦେଖ। ତ ଇନ୍ଦ୍ରଦ୍ୟୁମ୍ନ ବହୁତ ବି ବ୍ୟସ୍ତ ହେଇଗଲେ। ସେ ବୃଦ୍ଧ ଲୋକ ଥିଲେ, ତଥାପି ସେ ବୃଦ୍ଧ ଲୋକ ଥିଲେ ନା, ତ ସେଥିପାଇଁ ସେ ବି ବହୁତ ଚିନ୍ତିତ ହେଇଗଲେ। ସେ ଯାଇକି କବାଟ ଖୋଲିଦେଲେ। ଖୋଲିଦେଲା ବେଳକୁ ରଙ୍ଗ ତୁଳି ସବୁ କିଛି ଅଛି, ଆଉ କାଠର ମହାରଣା ମାନେ ଯେଉଁ କୁରାଢ଼ୀ ଯାହା କିଛି ବି ୟୁଜ୍ କରିଥାନ୍ତି ସେଗୁଡ଼ାକ ମଧ୍ୟ ଅଛି, କିନ୍ତୁ ସେ ହିଁ ନାହାନ୍ତି। ଆଉ ଅଧା ଗଢ଼ା ହେଇକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି ମୂର୍ତ୍ତି ତିଆରି ହେଇଛି। ତ ସେ ବହୁତ କାନ୍ଦି କାନ୍ଦି ଗଡ଼ିଗଲେ, କହିଲେ ପ୍ରଭୁ ମୋର ମୋତେ କ୍ଷମା କରିଦିଅ, ମୁଁ ଅଜାଣତେ ମୁଁ ଚାଲି ଆସିଲି, କାରଣ ମୁଁ ଡରି ଯାଇଥିଲି ଆପଣଙ୍କୁ କ'ଣ ହେଇଯାଇଥିବ। ତ ତାପରେ ନାରଦ ଆସି ସେଠି ପହଞ୍ଚିଗଲେ, କହିଲେ ଯେ ବିଦ୍ୟାପତି ତମେ କ'ଣ ଜାଣି, ସରି ଇନ୍ଦ୍ରଦ୍ୟୁମ୍ନ, ତମେ କ'ଣ ଜାଣିପାରିଲନି କିଏ ସେ ଆସିଥିଲେ? ସେ ହେଉଛନ୍ତି ସେ ହିଁ ନିଜେ, ସେ ହିଁ ପରମାତ୍ମା, ସେ ହିଁ ବିଷ୍ଣୁ। ବିଷ୍ଣୁ ହିଁ ଆସିକି ନିଜର ପ୍ରତିମୂର୍ତ୍ତିକୁ ହିଁ ଆବିର୍ଭାବ କରିକି ଯାଇଛନ୍ତି। ତମକୁ କ'ଣ ଦେଖାଯାଉଛି ଗୋଟେ ମନୁଷ୍ୟ ଭଳି? ଇନ୍ଦ୍ରଦ୍ୟୁମ୍ନ କହିଲେ ନା। ଆଉ ତମକୁ କ'ଣ ଦେଖାଯାଉଛି ପଶୁ ପକ୍ଷୀ ଜୀବ ଜନ୍ତୁ ଭଳି? କହିଲେ ଇନ୍ଦ୍ରଦ୍ୟୁମ୍ନ କହିଲେ ନା। ତ କିଏ ତ ଏଇଠି ମାନେ ଆପଣ ତମକୁ ତ କିଏ ତ ଦେଖାଯାଉନାହାନ୍ତି କାହା ଭଳି, ଇଏ ହେଉଛନ୍ତି ଗୋଟେ ଅଲୌକିକ ପ୍ରତିମା, ଆଙ୍କର ନାଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରାର ନାମରେ, ତ ଆଙ୍କୁ ପୂଜା କର ଆଉ ଆବିର୍ଭାବ କର। ତ ସେଇ ଦିନଠୁ ଭଗବାନ ଶ୍ରୀ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ପୁରୀରେ ହିଁ ରହିଯାଇଛନ୍ତି। ଆଉ ସେଠି ସେଇ ଦିନଟାରୁ ହିଁ ପୁରୀରେ ମାନେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସେଇ ମାନେ ବହୁତ ଆଡ଼ମ୍ବର ସହକାରେ ସେଠି ପାଳନ ହୁଏ। ଆଉ ସେଇଠି ତିନି ଜଣ ବିଗ୍ରହ ମଧ୍ୟ ସେଠି ରହିକି ପୂଜା ପାଉଛନ୍ତି ରତ୍ନବେଦୀରେ। ଆଉ ତାଙ୍କ ବିଗ୍ରହକୁ ଯିଏ ଦେଖୁଛି, ମୁଁ ବି ଯେବେ ଯାଏ ପୁରୀ ମନ୍ଦିର ସବୁବେଳେ ମୋ ଆଖିରୁ ତାଙ୍କ ବିଗ୍ରହକୁ ଦେଖିଲେ ମୋ ଆଖିରୁ ଆପଣା ଛାଇଁ ଲୁହ ଆସିଯାଏ। ଆପଣମାନେ ଯେବେ ବି ଯାଇଛନ୍ତି ଆପଣମାନେ କେମିତି ଗୋଟେ ଏନର୍ଜି ମଧ୍ୟ ଫିଲ୍ କରିବେ। ଆପଣମାନେ ଯେବେ ବି ଯିବେ ପୁରୀ ଶ୍ରୀମନ୍ଦିର, ମୋତେ ତ କହିଲେ ବହୁତ ମନକୁ ଏତେ ଶାନ୍ତି ମିଳୁଛି ମୁଁ ଆପଣଙ୍କୁ ବର୍ଣ୍ଣନା କରି ମୁଁ କିଛି କହିପାରୁନି। ସେ କିଏ ନ କାନ୍ଦିଲେ କିନ୍ତୁ ମୋ ଆଖିରେ ବହୁତ ଧାର ଧାର ହେଇକି ଲୁହ ବହି ଆସେ। ତ ଆପଣମାନେ କିଏ ମାନେ ଦେଖିପାରୁଥିବେ ମୋ ଆଖିରୁ ମଧ୍ୟ ଟିକେ ଟିକେ ଲୁହ ବହି ଆସିଲାଣି। ତାଙ୍କ ମହିମା ଯିଏ ବି ଶୁଣୁଛି, ମୁଁ ଯେବେ ବି ତାଙ୍କ ମହିମା କଥା ମୁଁ ଯେବେ ବି ଶୁଣେ ମୋ ଆଖିରେ ଲୁହ ହିଁ ବହି ଆସେ। ତ ଆପଣମାନଙ୍କୁ ଜଗନ୍ନାଥ ବହୁତ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୁଁ ଆଉ କିଛି ଆଉ ମାନେ ଆଉ ଗୋଟେ ବ୍ଲଗ୍ରେ ତାଙ୍କର ମାନେ ବ୍ରହ୍ମ କେମିତି ପରିବର୍ତ୍ତନ ହୁଏ ତା ବିଷୟରେ ମୁଁ ଆପଣମାନଙ୍କୁ କହିବି। ତ ଆଶା କରୁଛି ଆପଣମାନଙ୍କୁ ଛୋଟ ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଆଉ ଆଜି ଏ ପବିତ୍ର କ'ଣ ପାଇଁ ପାଳନ କରାଯାଏ ମୁଁ ଆପଣମାନଙ୍କୁ କହୁଛି।
ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେତେବେଳେ ତାଙ୍କର ରଥଯାତ୍ରା ମାନେ ତାଙ୍କର ଘୋଷଯାତ୍ରା ଆରମ୍ଭ ହୁଏ, ତ ଚାରି ମାନେ ହେରାପଞ୍ଚମୀ ମାନେ ରଥଯାତ୍ରାର 5 ଦିନ ପରେ ହୁଏ। ତ କାରଣ ଜଗନ୍ନାଥ ତାଙ୍କ ଭାଇ ଭଉଣୀ, ଜଗନ୍ନାଥ ତାଙ୍କ ଭାଇ ଭଉଣୀକୁ ଧରିକି ଯେମିତି ଘୋଷଯାତ୍ରା କରିଥାନ୍ତି, ମହାଲକ୍ଷ୍ମୀ ମା ମହାଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନଥାନ୍ତି। ତ ସେଥିପାଇଁ ମା ମହାଲକ୍ଷ୍ମୀ ରାଗିକି ଯାଇକି ରଥ କାଠ ଭାଙ୍ଗି ଦିଅନ୍ତି। ତ ସେଥିପାଇଁ ଏଇ ମାନେ ଏ ପବିତ୍ର ହେରାପଞ୍ଚମୀ ପାଳନ କରାଯାଏ। ରାଗିକି ଯାଆନ୍ତି, ପ୍ରଭୁ ମୋତେ ଭାଇ ଭଉଣୀକୁ ସାଥିରେ ନେଇଗଲ, ମୋତେ ନେଲନି। ତ ସେଥିପାଇଁ ସେ ରାଗିକି ରଥ କାଠ ଭାଙ୍ଗି ଦିଅନ୍ତି। ତ ସେଇ ଦିନଠାରୁ ଏଇ ଦିନରେ ହିଁ ପବିତ୍ର ହେରାପଞ୍ଚମୀ ପାଳନ କରାଯାଏ। ଆଉ ଜଗିକି ମଧ୍ୟ ବସିଥାନ୍ତି କଟୁଆଳ ଯିଏ ଥାନ୍ତି, ମାନେ ରଥ ନ ଭାଙ୍ଗିବା ପାଇଁ। ତ ସେଥିପାଇଁ ଏଇ ଦିନଟି ହିଁ ହେରାପଞ୍ଚମୀ ଭାବେ ପାଳନ କରାଯାଏ। ତ ଆପଣମାନଙ୍କୁ ହେରା ପଞ୍ଚମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଉ ଜଗନ୍ନାଥଙ୍କର ମହିମା ବିଷୟରେ ଆପଣମାନଙ୍କୁ କହିଲି, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଛୋଟ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିଥିବ। ତ କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ କରିବେ। ପୁଣି ଦେଖାହେଉଛି ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ, ନମସ୍କାର।